କାହିଁକି ଜଗନ୍ନାଥ ରଥର ନାମ ନନ୍ଦିଘୋଷ? ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ। ଆଜି ଆପଣଙ୍କୁ ଆମେ ପ୍ରକୃତ ସତ୍ୟର ତଥ୍ୟ ଦେବାକୁ ଯାଉଛୁ। ନିଜେ ପ୍ରଭୁ ବଡ଼ ଠାକୁର, ତାଙ୍କ ମନ୍ଦିରର ନାମ ଶ୍ରୀମନ୍ଦିର ଆଉ ଦାଣ୍ଡର ନାମ ବଡ଼ ଦାଣ୍ଡ। ତାଙ୍କ ସହ ଜଡ଼ିତ ପ୍ରତ୍ୟେକ ଜିନିଷ ଯେତିକି ସ୍ୱତନ୍ତ୍ର, ସେତିକି ରୋଚକ। ହେଲେ କ'ଣ ଆପଣ ଜାଣନ୍ତି ଶ୍ରୀ ଜଗନ୍ନାଥଙ୍କର ରଥର ନାମ କାହିଁକି ନନ୍ଦିଘୋଷ? ତେବେ ଆସନ୍ତୁ ଜାଣିବା ନନ୍ଦିଘୋଷ ରଥ ବିଷୟରେ କିଛି ଜଣା ଓ ଅଜଣା କଥା। ଦୁଇଟି ଶବ୍ଦର ମିଳନରେ ହୋଇଛି ନନ୍ଦିଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଓ ଘୋଷର ଅର୍ଥ ଗର୍ଜନ। ନନ୍ଦୀଙ୍କର ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ତ୍ରେତୟା ଯୁଗର ପୌରାଣିକ କଥାବସ୍ତୁ ସହିତ ନନ୍ଦିଘୋଷ ଶବ୍ଦଟି ଜଡ଼ିତ। ରାବଣ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହିତ ଥିବା ବାନର ସେନା ଏବଂ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କଲେ। ତେଣୁ ତାଙ୍କୁ ରଥ ପ୍ରଦାନ କଲେ ଦେବରାଜ ଇନ୍ଦ୍ର। କିନ୍ତୁ ରାବଣଙ୍କୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବ ନଥିଲା। ସେହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀକୁ ପଠାଇଥିଲେ। ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ସ୍ଥାପିତ ହେଲେ ନନ୍ଦୀ। ଦୁଇ ମହାଶକ୍ତି ଏକାଠି ହେବାରୁ ସୁଦର୍ଶନ ଘୂର୍ଣ୍ଣନ ବଳରେ ନନ୍ଦୀଙ୍କର ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କଲେ। ସେହି ଗର୍ଜନ ଫଳରେ ରାବଣର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରାଇଲେ ଓ ଶ୍ରୀରାମଙ୍କର ବିଜୟ ପଥ ସୁଗମ ହେଲା। ଏଣୁ ଇନ୍ଦ୍ରଙ୍କର ଏହି ରଥର ନାମ ହେଲା ନନ୍ଦିଘୋଷ। ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ବିରାଜମାନ କରିବା ସହ ମଦନ ମୋହନ ମଧ୍ୟ ବିରାଜମାନ କରିଥାନ୍ତି। Bureau report, Odisha info.